ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କାଳିଆ ଯୋଜନା ଠାରୁ ଆରମ୍ଭ କରି ପିଏମ୍ କିଷାନ, ଇ-ଶ୍ରମ କାର୍ଡ଼, କମିଲା ଶୀତ ବଢ଼ିଲା ତାତି, ସୁନା ଦର, କୋଭିଡ ଅପଡେଟ୍, ଏମିତି ଅନେକ ଖବର ରହିଛି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ। ତେବେ ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଡ଼ିଶା ବଜେଟ୍ ଅଧିବେଶନରେ ରାଜ୍ୟର ବିଭିନ୍ନ ଯୋଜନା ଏବଂ ପ୍ରକଳ୍ପ ବିଷୟରେ ଆଲୋଚନା କରାଯାଇଛି। ମାନ୍ୟବର ରାଜ୍ୟପାଳ ନିଜର ଭାଷଣରେ ଟ୍ୱିନ୍ ସିଟି ଭୁବନେଶ୍ୱରରୁ କଟକ ରେଳ ପ୍ରକଳ୍ପ ବିଷୟରେ ସୂଚନା ଦେଇଛନ୍ତି। ଆସନ୍ତା 2027 ଶେଷ ସୁଦ୍ଧା ରାଜ୍ୟରେ ମେଟ୍ରୋ ପ୍ରକଳ୍ପ ଶେଷ ହେବ ବୋଲି କହିଛନ୍ତି ରାଜ୍ୟପାଳ। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ସବୁ ଦଳକୁ ନିର୍ଦ୍ଦେଶ ଦେଲେ ଇଲେକ୍ସନ କମିଶନ। ଏହି ଜିନିଷକୁ ଗ୍ରହଣ କରାଯିବନି। ସେଥିମଧ୍ୟରେ ଆସନ୍ତା ନିର୍ବାଚନରେ ପୋଷ୍ଟର ଏବଂ ପ୍ରଚାର କିମ୍ବା ଅନ୍ୟ କୌଣସି ନିର୍ବାଚନ କାର୍ଯ୍ୟରେ କୌଣସି ପିଲାମାନଙ୍କ ବ୍ୟବହାର କରାଯାଇ ପାରିବ ନାହିଁ। ପରବର୍ତ୍ତୀ ଖବର, ବିନା ଗ୍ୟାରେଣ୍ଟିରେ ମହିଳାଙ୍କୁ ମିଳିବ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍। ଯୋଜନାରେ ସବସିଡି ମଧ୍ୟ ଦେଉଛନ୍ତି ସରକାର। ଏହି ଯୋଜନାର ନାମ ହେଉଛି ଉଦ୍ୟୋଗିନୀ ଯୋଜନା। ଏହା ସମସ୍ତ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥାଏ। ଯେଉଁମାନେ ସରକାର ବ୍ୟବସାୟ ଖୋଲିବାକୁ ଲୋନ୍ ନେବାକୁ ଚାହୁଁଛନ୍ତି, ଏହି ଯୋଜନାରୁ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନିଆଯାଇପାରିବ। 18ରୁ 55 ବୟସର ମହିଳାମାନେ ଏହି ଯୋଜନାରୁ ଲୋନ୍ ନେଇପାରିବେ। ଏହି ଲୋନ୍ ପାଇଁ ସେମାନଙ୍କୁ କୌଣସି ପ୍ରକାରର ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ପ୍ରାୟ 98,000 ପଦବୀ ଖାଲି ପଡ଼ିଛି। 41 ବିଭାଗରେ ମୋଟ 98,348 ପଦବୀ ଖାଲି ପଡ଼ିଛି। ଏନେଇ ମୁକେଶ ମହାଲିଙ୍ଗଙ୍କ ପ୍ରଶ୍ନରେ ବିଭାଗୀୟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗରେ ସର୍ବାଧିକ 26,815 ପଦବୀ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କିଛି ମାସ ପୂର୍ବରୁ ବିହାରର ଜାତିଭିତ୍ତିକ ଗଣନା କରାଯାଇଥିଲା। ଏହି ଜନଗଣନା ସମୟରେ 94 ଲକ୍ଷରୁ ଅଧିକ ଗରିବ ପରିବାର ଦେଖିବାକୁ ମିଳିଥିଲା। ଏବେ ବିହାର କ୍ଷୁଦ୍ର ଉଦ୍ୟୋଗୀ ଯୋଜନା ଅଧୀନରେ ଏଭଳି ଗରିବ ପରିବାରର ହିତାଧିକାରୀଙ୍କୁ ନୀତିଶ ସରକାର ପ୍ରତ୍ୟେକଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, କମିଲା ଶୀତ ବଢ଼ିଲା ତାତି। ରାଜ୍ୟରେ ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇଛି। ଗତକାଲି ରାଜ୍ୟର ଅଧିକାଂଶ ସହରରେ ଦିନର ତାପମାତ୍ରା 30 ଡିଗ୍ରୀ ଉପରେ ଥିବାବେଳେ ପାଞ୍ଚ ସହରରେ 34 ତାପମାତ୍ରା ଟପିଛି। ସେପଟେ ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାକୁ କଲବଲ କରୁଛି କୁହୁଡ଼ି। ଘନ କୁହୁଡ଼ି ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଓ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ଦେଖାଇବ। ପରବର୍ତ୍ତୀ ଖବର, ଆସିଲା ନୟାଗଡ଼ର ବହୁଚର୍ଚ୍ଚିତ ପରୀ ଦୁଷ୍କର୍ମ ହତ୍ୟା ମାମଲାର ରାୟ। ଦୋଷୀକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଲେ ଜିଲ୍ଲା ଅତିରିକ୍ତ ଦୌରା ଜଜ୍। ପରବର୍ତ୍ତୀ ଖବର, ଭାରତୀୟ ସମ୍ବିଧାନର ଜନକ ତଥା ସାମାଜିକ ନ୍ୟାୟର ମହାନ ପ୍ରବକ୍ତା ଡକ୍ଟର ଆମ୍ବେଦକରଙ୍କ ନାମରେ ହେବ ନାମିତ ଭୁବନେଶ୍ୱର ବରମୁଣ୍ଡା ନବନିର୍ମିତ ବସଷ୍ଟାଣ୍ଡ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ପ୍ରକାଶ କରିବା ସହ ଡକ୍ଟର ଆମ୍ବେଦକରଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରତି 5 ବର୍ଷରେ ଥରେ ଅନୁଷ୍ଠିତ ହେବ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, କର୍ଣ୍ଣାଟକର ଉତ୍ତର କନ୍ନଡ଼ ଜିଲ୍ଲାରେ ମଙ୍କି ଫିଭରର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ନ୍ୟୁଜ୍ ଏଜେନ୍ସି ପିଟିଆଇ ସୂଚନା ମୁତାବକ, କର୍ଣ୍ଣାଟକରେ ମଙ୍କି ଫିଭର ଯୋଗୁଁ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 39ଟି ମାମଲା ସାମ୍ନାକୁ ଆସିଛି। ଏହି ଜୀବାଣୁ ବ୍ୟାପିବା ପରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଏହାର ମୁକାବିଲା ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶା ତଥା ସାରା ରାଜ୍ୟରେ ନିଜର ଗୀତ ପାଇଁ ସୁନାମ ଅର୍ଜନ କରିଥିବା ରୁକୁ ସୁନାଙ୍କୁ ଶ୍ରେଷ୍ଠ ସମ୍ବଲପୁରୀ ଗାୟକ ଭାବେ ସମ୍ମାନିତ କରାଯାଇଛି। ଭୁବନେଶ୍ୱର ଉତ୍କଳ ମଣ୍ଡପଠାରେ ସଞ୍ଜୟ ମହାକୁଡ଼ଙ୍କ ଦ୍ୱାରା ଗ୍ଲାମର 77ର ପଞ୍ଚମ ବର୍ଷ ଓଡ଼ିଆ ମ୍ୟୁଜିକ୍ ଆୱାର୍ଡ଼ 2024ରେ ଆୟୋଜିତ କାର୍ଯ୍ୟକ୍ରମରେ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ହସିବ ଶିଳ୍ପନଗରୀ। 17ରେ ଓଟିଏମ୍ ପରିସରରେ ୱେଲସ୍ପନ୍ର ପଡ଼ିବ ଶୁଭ। ପରବର୍ତ୍ତୀ ଖବର, ଡିଆରଡିଓକୁ ମିଳିଲା ଆଉ ଏକ ସଫଳତା। ମିସାଇଲ ଆଟାକ୍ ହେଲେ ବି ବିମାନର ହେବ ନାହିଁ କୌଣସି କ୍ଷତି। ପରବର୍ତ୍ତୀ ଖବର, ବାର୍ରେ ବାଉନ୍ସର ରଖିବା ଉପରେ ଲାଗିବ ଲଗାମ। କମିଶନରେଟ୍ ପୋଲିସର ବିନା ଅନୁମତିରେ ବାର୍ରେ ବାଉନ୍ସର ରଖିପାରିବେନି ମାଲିକ। ଏନେଇ କମିଶନରେଟ୍ ପୋଲିସ ଅଧୀନସ୍ଥ ଅଞ୍ଚଳରେ ଥିବା ବାର୍ଗୁଡ଼ିକ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ସିପି।
ପରବର୍ତ୍ତୀ ଖବର, ଆଜି ସୁନା ଦରରେ ବିଶେଷ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଯଦି ଆପଣ ସୁନା ଓ ରୂପା କିଣିବାକୁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ ଆଜି ରହିଛି କେତେ ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 57,270 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,510 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,500 ଟଙ୍କା ଓ 63,820 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। ଯୁକ୍ତ 2 ବାର୍ଷିକ ପରୀକ୍ଷାର ଟାଇମ୍ ଟେବୁଲ୍ ଜାରି କରାଯାଇଛି। କେଉଁଦିନ କେଉଁ ସମୟରେ ହେବ, କେଉଁ ବିଷୟ ପରୀକ୍ଷା ରହିଛି, ତାହାକୁ ଛାତ୍ରଛାତ୍ରୀମାନେ ଚେକ୍ କରିପାରିବେ। ଫେବୃଆରୀ 15ରୁ 20 ତାରିଖ ପରୀକ୍ଷା ହେବ। ଏନେଇ ଉଚ୍ଚଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଓଡ଼ିଶା ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ସମାନ ନାଗରିକ ସଂହିତା ଦ୍ୱାରା ଜନତାଙ୍କୁ କ'ଣ ଫାଇଦା ମିଳିବ? ନୂଆ ଆଇନ ଆଣିବ 15ଟି ବଡ଼ ପରିବର୍ତ୍ତନ। 1ରେ ରହିଛି, ବହୁ ବିବାହ ଉପରେ ରୋକ ଲାଗିବ। 2ରେ ଯୁବତୀଙ୍କ ବିବାହ ବୟସ 18 ଓ ଯୁବକଙ୍କ ବିବାହ 21 ବର୍ଷ ହୋଇଯିବ। 3ରେ ବିବାହ ପଞ୍ଜୀକରଣ ବାଧ୍ୟତାମୂଳକ ହେବ। 4ରେ ପତି ପତ୍ନୀ ଉଭୟଙ୍କ ପାଇଁ ତଲାକର ସମାନ କାରଣ ଓ ଆଧାର ଉପଲବ୍ଧ ହେବ। 5ରେ ପତ୍ନୀ ଜୀବିତ ଥାଇ ଦ୍ୱିତୀୟ ବିବାହ ମନା। 6ରେ ଉତ୍ତରାଧିକାରୀ ଝିଅ ଓ ପୁଅଙ୍କୁ ସମାନ ଅଧିକାର ମିଳିବ। 7ରେ ଲିଭ୍ ଇନ୍ ରିଲେସନସିପ୍ରେ ଘୋଷଣାପତ୍ର ଆବଶ୍ୟକ ହେବ। 8ରେ ଲିଭ୍ ଇନ୍ରେ ରହୁଥିବା ଲୋକଙ୍କୁ ପିତାମାତାଙ୍କ ତଥ୍ୟ ପ୍ରଦାନ କରିବାକୁ ପଡ଼ିବ। ଏଥିପାଇଁ ରେଜିଷ୍ଟ୍ରେସନ ଜରୁରୀ ହେବ। 9ରେ ବିବାହ ପଞ୍ଜୀକରଣ ନ କଲେ ସରକାରୀ ସୁବିଧାରୁ ବଞ୍ଚିତ ହୋଇପାରନ୍ତି। 10ରେ ଚାକିରିଆ ପୁଅର ମୃତ୍ୟୁ ପରେ ବୃଦ୍ଧ ପିତାମାତାଙ୍କ ଭରଣପୋଷଣ ଦାୟିତ୍ୱ ପତ୍ନୀ ବହନ କରିବେ ଓ ତାଙ୍କୁ ସହାୟତା ମିଳିବ। 11ରେ ପତିଙ୍କ ମୃତ୍ୟୁ ପରେ ପତ୍ନୀ ପୁନର୍ବିବାହ କଲେ ସହାୟତା ପିତାମାତାଙ୍କୁ ମିଳିବ। 12ରେ ଏସ୍ଟି ଲୋକମାନେ ଏହି ପରିଧିରୁ ବାହାରେ ରହିବେ। 13ରେ ପତି ପତ୍ନୀଙ୍କ ମଧ୍ୟରେ ବିବାଦ କ୍ଷେତ୍ରରେ ପିଲାଙ୍କର ଦାୟିତ୍ୱ ଜେଜେବାପା ଜେଜେମାଙ୍କୁ ଦିଆଯାଇପାରେ। 14ରେ ଅନାଥ ଶିଶୁଙ୍କ ସଂରକ୍ଷଣ ପ୍ରକ୍ରିୟାକୁ ସରଳ କରାଯିବ। 15ରେ ମୁସଲମାନ ମହିଳାଙ୍କ ପାଇଁ ପୋଷ୍ୟ ସନ୍ତାନ ଗ୍ରହଣ ଅଧିକାର ରହିବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଅଯୋଧ୍ୟା ଗଡ଼ିଲା ସ୍ପେଶାଲ ଟ୍ରେନ୍। ରାମଲଲାଙ୍କ ଦର୍ଶନ ପାଇଁ ଗଡ଼ିଲା ସ୍ପେଶାଲ ଟ୍ରେନ୍। ଆସ୍ଥା ସ୍ପେଶାଲରେ ଅଯୋଧ୍ୟା ଯାଉଛନ୍ତି 1400 ରାମ ଭକ୍ତ। ଭୁବନେଶ୍ୱରରୁ ସିଧାସଳଖ ଏହି ଟ୍ରେନ୍ ଅଯୋଧ୍ୟା ଯାଉଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପତାକା ଦେଖାଇ ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। କୋଟି କୋଟି ଚାଷୀଙ୍କ ପାଇଁ ଆସିଲା ଏକ ବଡ଼ ଖବର। ଏହି ମାସରେ ଆସିବ 16ତମ କିସ୍ତି। ତ କେବେ ଆସିବ ଟଙ୍କା ଜାଣିବା ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ। କେନ୍ଦ୍ର ସରକାର ବର୍ତ୍ତମାନ ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ ଯୋଜନା ଚଳାଉଛନ୍ତି। ସରକାର ମହିଳା ଓ କୃଷକଙ୍କ ପ୍ରତି ଅତ୍ୟନ୍ତ ଉଦାର ମନେ ହେଉଛନ୍ତି। ସରକାର ଗରିବ ଶ୍ରେଣୀର ଲୋକଙ୍କୁ ଆର୍ଥିକ ସହାୟତା କରିବାକୁ ଚେଷ୍ଟା କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସେଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହା ମାଧ୍ୟମରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନେ ଏପର୍ଯ୍ୟନ୍ତ 15ତମ କିସ୍ତି ପାଇସାରିଛନ୍ତି ଓ ବର୍ତ୍ତମାନ କୃଷକମାନେ 16ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି 15 ନଭେମ୍ବର 2023ରେ ରିଲିଜ୍ ହୋଇଥିଲା। ଏହାପରେ 16ତମ କିସ୍ତି କେବେ ରିଲିଜ୍ ହେବ, ତାହା ଦେଖିବାକୁ କୃଷକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ଫେବୃଆରୀ 15, 2024ରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ବୋଲି ଆଶା କରାଯାଉଛି। ତଥାପି ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କୌଣସି ସୂଚନା ଅଂଶୀଦାର ହୋଇନାହିଁ। ତେଣୁ ଗଣମାଧ୍ୟମର ରିପୋର୍ଟକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିବା ଭୁଲ ହେବ। ଆଉ ଗୋଟିଏ କଥା, ଏଥିସହିତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଉପକୃତ ହେଉଥିବା କୃଷକମାନଙ୍କ ପାଇଁ କେୱାଇସି ଅପଡ଼େଟ୍ କରିବା ଆବଶ୍ୟକ। କେବଳ ସେତେବେଳେ ପିଏମ୍ କିଷାନ ଟଙ୍କା ମିଳିବ। ଯଦି ଆପଣ କେୱାଇସି ଶେଷ ନ କରନ୍ତି, ତେବେ ଆପଣ ପରବର୍ତ୍ତୀ କିସ୍ତିରୁ ବଞ୍ଚିତ ହେବେ। ଯଦି ଆପଣ ଏପର୍ଯ୍ୟନ୍ତ ପିଏମ୍ କିଷାନ ଅଧୀନରେ ଇ କେୱାଇସି ସମାପ୍ତ କରିନାହାନ୍ତି, ତୁରନ୍ତ ଏହାକୁ ସମ୍ପୂର୍ଣ୍ଣ କରନ୍ତୁ।